ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ଜାଗାଟିର ନାମ ହେଉଛି ତ୍ରିବେଣୀ ମଠ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ଅନ୍ତର୍ବେଦୀ ମଠ ବୁଲିବାକୁ ଚାହୁଁଛନ୍ତି, ଆପଣ ଭୁବନେଶ୍ୱର ପଟୁ ଆସିଲେ ଉତ୍ତରାଠାରୁ ସିଧା ବନମାଳୀପୁର ଛକ ଯାଏଁ ଆସିବେ। ସେଠୁ ମାତ୍ର 1ରୁ 2 କିଲୋମିଟର ଭିତରେ ବାମ ପଟେ ପ୍ରାଚୀ ନଦୀ କୂଳରେ ଏଇ ମଠଟି ପଡ଼େ। ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ଅନ୍ତର୍ବେଦୀ ମଠ ପାଖରେ ପହଞ୍ଚିଗଲି। ମଠର ଗେଟ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ବାହାର ଲୋକମାନେ ସବୁ ଜାଣିଛନ୍ତି ଏ ଜାଗାଟିର ନାଁ ହେଉଛି ଅନ୍ତର୍ବେଦୀ ମଠ, କିନ୍ତୁ ଆମ ଲୋକାଲରେ ଆକୁ ତ୍ରିବେଣୀ ମଠ ବୋଲି ମଧ୍ୟ କୁହାଯାଏ। ଏଠି ତ୍ରିବେଣୀ ଯାତ୍ରା ମଧ୍ୟ ହୁଏ, ବହୁତ ବଡ଼ ଆୟୋଜନ କରାଯାଏ। ତ ଚାଲନ୍ତୁ, ଏବେ ମଠ ଭିତରକୁ ଯିବା। ମଠ ଭିତରେ ବୁଲିକି ଦେଖିବା ସବୁ କେଉଁ କେଉଁ ଠାକୁରଙ୍କ ମନ୍ଦିର ଅଛି, ମଠ ଭିତରେ ଆଉ କ'ଣ କ'ଣ ଜିନିଷ ସବୁ ଅଛି। ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ବହୁ ସଂଖ୍ୟକ ଆସନ୍ତି ଏଇଠାକୁ ପାଣି ଉଠାଇବା ପାଇଁ। ଆଜି ଯେହେତୁ ରବିବାର, ବହୁତ ଶ୍ରଦ୍ଧାଳୁ ବି ଆସିଛନ୍ତି ପାଣି ଉଠାଇବା ପାଇଁ। ଦେଖିପାରୁଥିବେ, କାଉଡ଼ି ଭାର ସବୁ ଥୁଆ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଗରେ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ମଣ୍ଡପଟେ ହେଇଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ସବୁ ଛୋଟ ଛୋଟ ଦୋକାନ ବି ହେଇଛି। ଘଡ଼ି କଳସ ସବୁ ବିକ୍ରି ହେଉଛି, ବାଉଙ୍ଗି ବିକ୍ରି ହେଉଛି। ଲୋକମାନେ ଆସିବେ, ଏଇଠୁ ହିଁ କିଣିକି ପାଣି ଉଠେଇ ପାରିବେ। ହନୁମାନଙ୍କର ବହୁତ ସୁନ୍ଦର ମନ୍ଦିରଟିଏ। ଜଗନ୍ନାଥଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ବହୁତ ଗୁଡ଼ିଏ ମନ୍ଦିର ଆ ଭିତରେ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର ଆଗରେ ବହୁତ ସୁନ୍ଦର ଅରୁଣ ସ୍ତମ୍ଭଟିଏ। ତ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିନେବା। ତ ଏବେ ଆପଣଙ୍କୁ ମୁଁ ମନ୍ଦିର ବାହାରର ଦୃଶ୍ୟ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ବାହାର। ଏଠାରେ ବିବାହ, ବ୍ରତ, ଶ୍ରାଦ୍ଧ କାର୍ଯ୍ୟ ସବୁ କାର୍ଯ୍ୟ ଏଠି କରାଯାଏ। ଏଠି ଗୋଟେ ସିମେଣ୍ଟର ବାହାଘର ମଣ୍ଡପ ପୁରା କରାହେଇଛି। ଆଗଟା ଯେଉଁ ମଣ୍ଡପ ହେଇଛି, ଆ ଭିତରେ ସବୁ ଲୋକ ଖାଆନ୍ତି, ବସନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଏଠାରୁ ପାଣି ଭାର ଉଠାନ୍ତି, ଏହି ଶିବ ମନ୍ଦିରରେ ପ୍ରଥମେ ମୁଣ୍ଡିଆ ମାରିକି ଏଇଠାରୁ ହିଁ ବାହାରିବେ। ତ ଆପଣମାନେ ଦେଖିପାରୁଥିବେ, ମଠଟା କେତେ ସୁନ୍ଦର ଭାବରେ ତିଆରି ହେଇଛି, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି, କେତେ ସୁନ୍ଦର ପରିବେଶ, ଶାନ୍ତ ପରିବେଶ ପୁରା। ନିଶ୍ଚିନ୍ତ ଥରେ ଆସନ୍ତୁ, ବୁଲିବେ, ଦେଖିବେ, କେତେ ଭଲ ଲାଗିବ ଆପଣଙ୍କୁ। ଇଏ ହେଉଛି ମହାପ୍ରଭୁଙ୍କର ସ୍ନାନବେଦୀ।
ସ୍ନାନ ଯାତ୍ରାରେ ଠାକୁରମାନେ ଏଇଠାରେ ହିଁ ଆସି ଗାଧାନ୍ତି। ବହୁତ ବଡ଼ ଆଉ ବହୁତ ସୁନ୍ଦର ମଣ୍ଡପଟେ ଜଗନ୍ନାଥଙ୍କ ମନ୍ଦିର ଆଗରେ ବନିଆ ହେଇଛି। ଆରି ଭିତରେ ସବୁ କର୍ମକାର୍ଯ୍ୟ କରାଯାଏ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲଟାଟା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଶିଆଳି ଲଟା। ଏଠାକାର ପୂଜାରୀମାନେ ଏଇ ଲଟାଟିକୁ ବହୁତ ଯତ୍ନର ସହ ରଖିଛନ୍ତି। ବୋଲବମ୍ ଭକ୍ତମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଭାର ନେଇକି। ବର୍ତ୍ତମାନ ଯେଉଁ ଯେଉଁ ମନ୍ଦିରକୁ ଯିବା କଥା ସବୁ ବର୍ତ୍ତମାନ ବାହାରିବେ। ଏ ନଦୀଟି ହେଉଛି ପ୍ରାଚୀ ନଦୀ, ଯେଉଁଟା ମଠ ପାଖରେ ହିଁ ପୁରା ଯାଇଛି। ବୋଲବମ୍ ଭକ୍ତମାନେ ବର୍ତ୍ତମାନ ବାହାରିଲେ ପାଣି ନେଇକି।
ସଂସାର ସାରಂ।
ମୁଁ ବି ମଠ ବୁଲିକି ବର୍ତ୍ତମାନ ବାହାରକୁ ବାହାରିଲି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ପୁଣି ଦେଖାହେବ ଆଉ ଗୋଟେ ଏଇଭଳି ସୁନ୍ଦର ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।